ସାର୍, ଆପଣ ଆଉ ବାରମ୍ବାର ନିଜକୁ ଦରିଦ୍ର ଜମା କହିବେ ନାହିଁ। ଆପଣ ବହୁତ ଧନୀ ଅଛନ୍ତି, ବହୁତ ଧନୀ ଅଛନ୍ତି। ଆପଣ ଜ୍ଞାନର ଧନରେ ଭରପୁର। ତେଣୁ ଈଶ୍ୱର କିଛି ରଖିଥାନ୍ତି। ଆମେ ଅନେକ ବଡ଼ ବଡ଼ କୋଠାର ଖଣ୍ଡର ଆମେ ଦେଖିଛୁ, ଆଉ କିଛି ମାଟି ଘରକୁ ମହଲରେ ପରିଣତ ହେବା ମଧ୍ୟ ଦେଖିଛୁ ଯେ ଯିଏ ବଡ଼ ଅଛି ସବୁଦିନ ବଡ଼ ରହିବ, ଯିଏ ଗରିବ ଅଛି ସେ ସବୁଦିନ ଗରିବ ରହିବ। ଇଏ ଈଶ୍ୱରଙ୍କ ଇଏ ନାହିଁ। ସମୟ ଚକ୍ରରେ ସମସ୍ତେ ଉପର ତଳ ଉପର ତଳ ହେଇକି ଗତି କରନ୍ତି। ଆପଣ ବହୁତ ଧନୀ ସାର୍, ଆପଣଙ୍କ ଜ୍ଞାନରେ, ଜ୍ଞାନ ଧନରେ ପୁରା ମାଲାମାଲ ଅଛନ୍ତି ସାର୍। ଆପଣଙ୍କର ତିନିଟି ବହି ପ୍ରକାଶ ପାଇଛି, ଆଉ ଗୋଟିଏ ପ୍ରକାଶ ପାଇବା ଅପେକ୍ଷାରେ ଅଛି ସାର୍। ଆପଣ ତ କହିଲେ ସବୁ ଅନୁଷ୍ଠାନକୁ ଆପଣ ଯାଉଥିଲେ, ସର୍ବେଶ୍ୱର ଜେନା ଆଉ ଧ୍ୱନି ପ୍ରତିଧ୍ୱନି, ତାଙ୍କ ସହିତ କେତେ କ'ଣ ସମ୍ମାନ ସମ୍ବର୍ଦ୍ଧନା ଆପଣଙ୍କୁ ହାସଲ ହେଇଛି ଯୋଉଟା କି ଉଲ୍ଲେଖ କରାଯାଇପାରେ, ଆପଣଙ୍କୁ ମନକୁ ଭଲ ଲାଗିଛି?
ମୋର ପ୍ରଥମ ପାଇଥିଲି ବାଲେଶ୍ୱର ପୁସ୍ତକ ମେଳାରୁ। ଗୋଟିଏ ଆୱାର୍ଡ଼ ପାଇଥିଲି, ସାରସ୍ୱତ ପୁରସ୍କାର ସେଟା ପାଇଥିଲି ଗୋଟିଏ ପ୍ରଥମତଃ ସେଇଟା। ତାପରେ ବିଭିନ୍ନ ଅନୁଷ୍ଠାନ ତରଫରୁ ମୁଁ ପାଇଛି। ମୟୂରଭଞ୍ଜର ଉଦୁଳାରୁ ଲୁଇପା ମହୋତ୍ସବରୁ ଲୁଇପା ସମ୍ମାନ ମୁଁ ପାଇଛି। ସେଟା ଆପଣଙ୍କ ଦେବଭାଷା ସମ୍ମାନ, ଦେବଭାଷା ସମ୍ମାନ ପାଇଁ ମୁଁ ଲାଭ କରିଛି। ଆଉ ଓଙ୍କାର ସାହିତ୍ୟ ପରିଷଦ ତରଫରୁ ସାହିତ୍ୟ ସାରଥୀ ସମ୍ମାନ ପାଇଛି। ବାଣୀପୀଠ ତରଫରୁ ମୁଁ ପାଇଛି, ପଲ୍ଲୀପ୍ରଭା ସମ୍ମାନ ପାଇଛି, ସାରସ୍ୱତ ସମ୍ମାନ ପାଇଛି। ଲଙ୍ଗଳେଶ୍ୱର ପୁସ୍ତକ ମେଳା ତରଫରୁ ମଧ୍ୟ ଗାଳ୍ପିକ ଶ୍ରୀ ସମ୍ମାନ ପାଇଛି। ସମୟଚକ୍ର ତରଫରୁ ମଧ୍ୟ ମୁଁ ଗୋଟେ ଗଳ୍ପ ଶ୍ରୀ ଉପାଧି ମୁଁ ପାଇଛି।
ଆମର ପ୍ରଶ୍ନାବଳୀ ହିସାବରେ ଆପଣ ସବୁ କିଛି ଆଗରୁ କହିସାରିଛନ୍ତି। ଆପଣଙ୍କର ସାରସ୍ୱତ ଭବିଷ୍ୟତ ଯୋଜନା, ଆପଣ କହିଲେ ଯେ ନେକ୍ସଟ ଆପଣଙ୍କ ଗଳ୍ପ ବହି ବାହାରିବ। ତା ସାଙ୍ଗକୁ କବିତା ରଚନା ଆପଣଙ୍କର କେମିତି ଜାରି ରହିଛି?
କବିତା ରଚନା, ମୁଁ କବିତା ଉପରେ ପ୍ରଥମ ପ୍ରଥମ ଯେତିକି ଧ୍ୟାନ ଦଉଥିଲି, ସେଟା ଗୀତି କବିତା ପ୍ରାୟ ଥିଲା।
ବିଷୟରେ।
ମୁଁ ଯେତେବେଳେ 1978 ମସିହାରୁ ଆରମ୍ଭ କରିଥିଲି, ସେତେବେଳେ ଛନ୍ଦବଦ୍ଧ କବିତା ଆମର ଗାୟନ କରୁଥିଲେ, ଗୀତି କବିତା ପ୍ରାୟ ସେତେବେଳେ ଚାଲିଥିଲା। କାହିଁକିନା ମୁଁ ତାହାରି ଉପରେ ଯାଇ ଦୁଇଟି ଗୀତି କବିତା ବହି ଲେଖିଥିଲି। କଣ ଲେଖିଲି ନା ଆମର ଗୀତିନାଟ୍ୟ। ତେଣୁ ଗୀତି କବିତା ଉପରେ ମୋର ବେଶୀ ନଜର ଥିଲା। ତାପରେ ଯେତେବେଳେ ଦେଖିଲି ଏମାନେ ସବୁ ବର୍ତ୍ତମାନ ଯୁଗରେ ଆଧୁନିକ କବିତା ଗଦ୍ୟ କବିତା ଯେମିତି ଚାଲିଛି, ସେ ଅନୁସାରେ କିଛିଟା ଗଦ୍ୟ କବିତା, ପୁଣି କଣ ସମୟ ଉପଯୋଗୀ ଗୋଟେ ପର୍ବ ହଉଛି, ଆଜି ଧର ପଣା ସଂକ୍ରାନ୍ତି, ତାହାରି ପାଇଁ ଗୋଟେ କବିତା ଲେଖିଲି। ଆଜି ଦୁର୍ଗା ପୂଜା, ତା ପାଇଁ ଗୋଟେ କବିତା ଲେଖିଲି। ଏମିତି ଛୋଟ ଛୋଟ କବିତା ଗୁଡ଼ିକ ଏଇସବୁ ପର୍ବପର୍ବାଣୀରେ ଲେଖୁଥିଲି। ଏମିତି ଏତେ ବିଶଦ ହିସାବରେ, ଏତେ ବୃହତ ହିସାବରେ ମୁଁ ଲେଖୁନଥିଲି ବା ସମସ୍ତ ବିଷୟକୁ ନେଇ ଲେଖୁନଥିଲି। ମୁଁ ଶୈଳେନ୍ଦ୍ର ମାନଙ୍କ ପାଖକୁ ଯାଇଥିଲି। ଶୈଳେନ୍ଦ୍ର ମାନେ ସୃଷ୍ଟିଧର ସ୍ତ୍ରୀ, ଯିଏକି ଆମ ସାଗରିକାରେ ଅଛନ୍ତି।
ହଁ, ଜାଣିଛି। ଧ୍ୱନି ପ୍ରତିଧ୍ୱନି ସାଗରିକା ସମ୍ପାଦକ।
ହଁ, ସେ ଆମର ଧ୍ୱନି ପ୍ରତିଧ୍ୱନି ଆମର କବିତା ପ୍ରଥମତଃ ବାହାରିଲା। ବାହାରିବା ପରେ ମୁଁ ଯାଇଥିଲି ମ୍ୟାଡ଼ାମଙ୍କ ପାଖକୁ, ମ୍ୟାଡ଼ାମ ମୋତେ ଡକେଇଥିଲେ। ଆଚ୍ଛା, ସେତେବେଳେ ଗୋଟେ ଥିଲା କଣ ଜିନିଷଟି, ଆପଣଙ୍କର ସାହିତ୍ୟ ତରଫରୁ, ଧ୍ୱନି ପ୍ରତିଧ୍ୱନି ସାଗରିକା ତରଫରୁ ମାସିକ ସାହିତ୍ୟ ଆସର ହଉଥାଏ। ସେ ମାସିକ ସାହିତ୍ୟ ଆସରରେ ମୁଁ ଯାଉଥିଲି କବିତା ପଢ଼ିବା ପାଇଁ। ସେଦିନ ତାଙ୍କର କଣ ଥିଲା, ଜଣେ, ସେ ନାଁଟା ଭୁଲି ଯାଉଛି, କିଏ ଜଣେ ମହାନ ବ୍ୟକ୍ତି ଜଣେ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଗୋଟେ
ଆୱାର୍ଡ
ଡିକ୍ଲେୟାର କଲେ ଯେ କି ଯିଏ ଏଠାରେ ପ୍ରଥମ ହବ, ଯିଏ ପ୍ରଥମ ହବ ତାଙ୍କୁ 500 ଟଙ୍କା ସେ ଦେବେ। ଏଇଟା ପ୍ରତି ମାସରେ ଏମିତି ସେ କରିବେ, ଏଇଟା ଡିକ୍ଲେୟାର କଲେ। ଏବଂ ସେଇଠି ମୁଁ ଉପସ୍ଥିତ ଥିଲି ସେଦିନ। ମୁଁ କଣ ନା ଏଠି କେଶୁଡ଼ାରୁ ମୁଁ ଯାଉଥାଏ, ଯେଠି ସ୍କୁଲ ପାଖରେ ଗୋଟେ ଗାଁରେ ରହୁଥିଲି, ସେ ଗାଁଟା ହେଉଛି କେଶୁଡ଼ା। ମୁଁ ସେଠୁ ଯାଉଥିଲି।
ସାର୍, ସେଠୁ ବାଲେଶ୍ୱର ପର୍ଯ୍ୟନ୍ତ କେତେ
25 କିଲୋମିଟର। ଆଚ୍ଛା, 25
କିଲୋମିଟର ପଡ଼ିବ ଆପଣଙ୍କୁ ସାର୍।
ଯାଉଛି।
ସାହିତ୍ୟର ଇଏ ହଉଛି ସତରେ।
ଆଉ ସେଠି ଯାଇ ରାତି ହେଉଥିଲା ପ୍ରାୟ, ସେଟା ତ ଆରମ୍ଭ ହଉଥିଲା କେତେ, 4ଟା ବେଳେ ଲେଖନ୍ତି, କିନ୍ତୁ ପ୍ରାୟ କାମଟା ଆରମ୍ଭ ହେଲା ବେଳକୁ 4:30, 5 ହେଇଯାଏ।
ସବୁ 7ଟା, 8ଟା।
ପୁଣି ମୋର କବିତା ପଢି ବା ସେଠି ଶେଷ କରି ଆସିଲା ବେଳକୁ, ସେ କାର୍ଯ୍ୟଟା ଶେଷ ହେଲା ବେଳକୁ ରହିଯାଏ କେତେ ସମୟ, ପ୍ରାୟ 7ଟା, 8ଟା, 9ଟା ଏମିତି ହେଇଯାଏ। ବହୁତ କବି ତାଙ୍କ ପାଖକୁ ଆସନ୍ତି।
70, 80।
80 ଆସନ୍ତି, ବହୁତ ଆସନ୍ତି। ତେଣୁ ଏତେ କବିମାନଙ୍କ ଭିତରେ କାମ ସାରି ଗଲା ବେଳକୁ ମୁଁ ପୁନା କବିତା ପଢି 5-10 ମିନିଟ୍ ରହି ଏମିତି କବିତା ଦେଇକି ମୁଁ ପଳେଇଯାଏ। ମୁଁ ସେଦିନ ବି ସେୟା କରିଛି। ମୁଁ ସେଦିନ ବି ସେୟା କରିଛି। ମୁଁ ସେଦିନ ଯାଇଥିଲି, ଘରୁ ବାହାରିଥିଲି ଦିନ 10ଟାରେ। ସେଦିନ ଥିଲା ବେତନଟିର ତାଙ୍କର କବିତା ଆସର ଥିଲା, ସାହିତ୍ୟ ସଂସଦର, ବେତନଟି କବିତା ସାହିତ୍ୟ, ମୟୂର ସାହିତ୍ୟ ସଂସଦ ତରଫରୁ ତାଙ୍କର ଥିଲା, ତାଙ୍କର ବାର୍ଷିକ ସମୟରେ କବିତା ପାଠ ଉତ୍ସବ ଥିଲା। ମୁଁ ସେଠିକି ଯାଇଥିଲି କବିତା ପାଠ କରିବା ପାଇଁ। ସେଠୁ କବିତା ପାଠ କରିସାରି ମୁଁ ଏଠିକି ଆସି ପହଞ୍ଚିଲି। ଆଚ୍ଛା, ତେଣୁ ଇଏ ବି ହେଇଯାଇଛି, କ୍ଳାନ୍ତ ହେଇଛି, ମୁଁ ଆଉ ରହିପାରୁନି। ମୁଁ ସଙ୍ଗେ ସଙ୍ଗେ କବିତା ପଢି ଦେଇକି ମୁଁ ପଳେଇ ଆସିଛି। ପଳେଇ ଆସିବା ପରେ ଯେତେବେଳେ ବିଚାରକ ମାନେ ସେତେବେଳେ ଦେଖିଛନ୍ତି ମୋ କବିତାଟି, ସେମାନେ କଣ ନା ତେଣୁ ବିଚାର ଭିତରକୁ ନେଇଛନ୍ତି। ଆମର ତିନି ଜଣଙ୍କ କବିତା ସେଦିନ ପ୍ରଥମ ସ୍ଥାନ ପାଇବ ବୋଲି ମନୋନୀତ ହେଲା।
ମନୋନୀତ ହେଲା।
ଏକରେ ଶିରୀଷ ଜେନା, ଯିଏ ଅଛନ୍ତି ବର୍ତ୍ତମାନ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି, ଆଉ ସିନ୍ଧୁ ସେନ ଆଉ ମୋର କବିତା, ଏ ତିନିଟି କବିତା ସେଦିନ ପ୍ରଥମ ସ୍ଥାନ ଅଧିକାର କରିବାର ଯୋଗ୍ୟତା ହାସଲ କରିଛି। ତେବେ ତିନି ଜଣଙ୍କୁ ତ ପ୍ରଥମ କରିହେବ କଣ କରାଯିବ ନା ସେଟାକୁ ଇଏ କରିବେ, ଲଟେରୀ କରିବେ।
ନା। ଲଟେରୀ।
ଏଇ ଯୋଉ ଲଟେରୀ କରିବା ପାଇଁ ମତେ କଣ ନା ଖବର ଦେଲେ, ଡାକି ପଠେଇଲେ ଯେ ଏମିତିକା କଥା, ଆପଣ ଆସନ୍ତୁ, ଏମିତିକା ଘଟଣା ହେଇଛି, ତେଣୁ ଆପଣ କଣ ଚାହୁଁଛନ୍ତି, ଲଟେରୀକୁ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି, ଯାହା ଯେମିତି। ତେଣୁ ମୁଁ ଯେତିକି କାଳୀପଦ ପଣ୍ଡା, ସେ ମଧ୍ୟ ତାଙ୍କୁ ଶୈଳେନ୍ଦ୍ର ମ୍ୟାଡ଼ାମ ତାଙ୍କୁ କହିଛନ୍ତି ଯେ ଏମିତିକା କଥା, ଜଣେ ନୂଆ କବି ପ୍ରଥମ ଏଇ ଆସିଛନ୍ତି, କିନ୍ତୁ ତାଙ୍କ କବିତା ଯେମିତି ହେଇଛି। ଆଉ ସିଏ ମୋତେ ଫୋନ କରି କହିଲେ, ଭାଇ, ବହୁତ ଇଏ ହେଇଛି, ବହୁତ ବଧେଇ ଆପଣଙ୍କୁ, ଆଉ ଏମିତି ଆପଣଙ୍କ କବିତା ଏମିତି ଯାଇଛି, ଯାହା ଲଟେରୀ ଭିତରେ କଣ ପହଞ୍ଚୁ ନ ପହଞ୍ଚୁ, ଏତିକି ପହଞ୍ଚିଛି, ଏଇଟା ବହୁତ ଭାଗ୍ୟ କଥା। ତେଣୁ ମୁଁ ତାଙ୍କ ପାଖରେ ପହଞ୍ଚିଲି। ସେଇଠି ମ୍ୟାଡ଼ାମ ମୋତେ କହିଲେ, ଏମିତି କଥାବାର୍ତ୍ତା ହଉ ହଉ ମୋତେ କହିଲେ, ଦେଖନ୍ତୁ, ବର୍ତ୍ତମାନ ଆଧୁନିକ କବିତାର ଶୈଳୀ ଅନେକ ପ୍ରକାର ଭିନ୍ନ ବିଭିନ୍ନ ପ୍ରକାର ଶୈଳୀରେ ଲେଖୁଛନ୍ତି। ଆପଣ ଗୋଟେ ଲେଖିଛନ୍ତି ଯେଉଁ ଶୈଳୀଟା, ତାକୁ ପରିବର୍ତ୍ତନ କରି ଯଦି ଲେଖିବେ, ସେଟା ଆହୁରି ଚମତ୍କାର ହେବ। ମୁଁ ମ୍ୟାଡ଼ାମ, କେମିତି? ସେ ମୋତେ ବୁଝେଇ ଦେଲେ, ଦେଖନ୍ତୁ, ଆପଣ ଗୋଟେ ଚିନ୍ତା କରୁଛନ୍ତି ସମୁଦ୍ର କଥା ଚିନ୍ତା ବା ଗୋଟେ ତୁଳନା ନେଲେ, ସମୁଦ୍ର ସହିତ ତୁଳନା ନେଲେ, ସେ ତୁଳନାଟାକୁ ଆଜ୍ଞା ସମୁଦ୍ରରୁ ଆରମ୍ଭ କରନ୍ତୁ। ଆଉ ମୁଁ କରୁଛି କଣ ନା, ପ୍ରଥମ ଯୋଉ ଟପିକଟା ରହିଲା, ମୁଁ ସେ ଟପିକଟାରୁ ଆରମ୍ଭ କରେ, ଯାହାଫଳରେ ସେଟା କଣ ନା ସମସ୍ତଙ୍କ ଦ୍ୱାରା ମୋ ଜିଜ୍ଞାସା ଯେଟା ରହିଲାନି।
ସେଟା ଆଗେ ରିଭିଲ୍ ହେଇଗଲା।
ହଁ, ମୋ ଟପିକଟା ଧର ରହିଲା ଯୋଉଟା, ସେ ଟପିକଟା ଆଗେ ଚାଲିଗଲା।
କିନ୍ତୁ ସମସ୍ତେ ଜାଣିନେଲେ।
ଜାଣିଗଲେ କଥାଟା। କିନ୍ତୁ ସେଇଟା ନ କରିକି ବାସ୍, ସେଇଟାକୁ କଣ କରନ୍ତୁ, ଆପଣ ପଛରୁ ଆରମ୍ଭ କରନ୍ତୁ, ଆରମ୍ଭ କରି ତାକୁ ଆଣି ଯୋଡ଼ନ୍ତୁ।
Suspense।
ଏ ଷ୍ଟାଇଲଟା ନା ବେଶ ଭଲ ହବ। ବର୍ତ୍ତମାନ ସେମିତି ଚାଲିଛି, ଆପଣ ନୂଆ କିଛି କରନ୍ତୁ। ମତେ ଯୋଉ ତିନି ଯାହା କେତେଟା ଦେଲେ, ସେ ବଡ଼ କବି, ନାମ ସୁନାଧନ୍ୟ କବି ପ୍ରଣମ୍ୟ। ତେଣୁ ତାଙ୍କଠୁ ମୁଁ ପାଇକି ମୋ କବିତା ବହିରେ ମଧ୍ୟ ମୁଁ ସେଇଟା ଲେଖିଛି ଯେ ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ ମୋତେ କବିତା ଲେଖିବା ପାଇଁ କି ବାଧ୍ୟ କରିଛି, ସୁଯୋଗ ଦେଇଛି ଏବଂ ପ୍ରେରଣା ଯଥେଷ୍ଟ ଯୋଗେଇଛି। ଆଚ୍ଛା, ତେଣୁ ତାପରେ ମୁଁ କବିତା ଲେଖିଲି, ନୂଆ ଢାଞ୍ଚାରେ ଲେଖିଲି, ଚେଷ୍ଟା କଲି ଲେଖିବା ପାଇଁ, ଅନ୍ୟକୁ ପଢିଲି, ଅନ୍ୟ ପଢିକି ମୁଁ ଲକ୍ଷ୍ୟ କଲି କଣ ନା ତା ଦେହରେ କରିବା ପାଇଁ। ଏଇ ତାପରେ କବିତା ମୋର ଚାଲିଛି, କବିତା ବହିଟି ବି ପ୍ରକାଶ ପାଇଛି। ଆଉ ମାନେ କବିତା ହେଲାଣି, ପୁଣି ବାହାରିବ ହୁଏତ କେତେବେଳେ। ଆର୍ଥିକ ଜଞ୍ଜାଳ ଭିତରେ ଗତି କରିକି ବର୍ତ୍ତମାନ ସୁଦ୍ଧା ଏଇ ବହିଟିକି ଠିକ୍ ଆଉ ପବ୍ଲିଶ କରିପାରିନି, ଯନ୍ତ୍ରସ୍ଥ ହେଇକି ଅଛି।
ସାର୍, ଦେଖିବା ସାର୍, ଠିକ ଚାଲିଛି କି ନାହିଁ।
ମୁଁ ଶ୍ରୋତାବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ ମୋର କବିତା ଗୋଟେ ପଢ଼ି ଶୁଣାଉଛି।
ଶୀର୍ଷକ?
ଶୀର୍ଷକ ଯୌବନ। ତୁ ହସିଲେ କୃଷ୍ଣଚୂଡ଼ା ହସେ, ତୁ କାନ୍ଦିଲେ ଶେଫାଳି ବୃନ୍ତରୁ ଖସେ। ତୁ ହସିଲେ କୃଷ୍ଣଚୂଡ଼ା ହସେ, ତୁ କାନ୍ଦିଲେ ଶେଫାଳି ବୃନ୍ତରୁ ଖସେ। ତୁ ରାଗିଲେ ନେସି ହୋଇଯାଏ ରଙ୍ଗ ପଳାଶରେ, ଅଙ୍ଗାର ବି ଝଟକି ଉଠେ ଚୁଲିର କୋଳରେ। ତୁ ରାଗିଲେ ନିଶି ହୋଇଯାଏ ରଙ୍ଗ ପଳାଶରେ, ଅଙ୍ଗାର ବି ଝଟକି ଉଠେ ଚୁଲିର କୋଳରେ।
ତୁ ଚାଲିଲେ, ତୁ ଚାଲିଲେ କଅଁଳି ଉଠେ ସବୁଜ ଘାସ ରାସ୍ତାରେ, ତୁ ହଲିଲେ ମହକି ଯାଏ ଚଉଦିଗ ବାସ୍ନାରେ। ତୁ କଥା ହେଲେ, ତୁ କଥା ହେଲେ ଓଠରୁ ତ ମୁକ୍ତା ଝରେ, ଶବ୍ଦ ସବୁ କାହାଣୀ ହୋଇ ଗପନ୍ତି ନିରୋଳାରେ। ତୁ ଗାଇଲେ, ତୁ ଗାଇଲେ କଣ୍ଠରୁ ତ ସପ୍ତ ସ୍ୱର ଝରେ, ପ୍ରକୃତି ବି ଗାଏରେ ଗୀତ ତୋ ଗୀତର ସୁରେ ସୁରେ, ପ୍ରକୃତି ବି ଗାଏରେ ଗୀତ ତୋ ଗୀରେ। ତୋ ଛୁଆଁ ପାଇ, ତୋ ଛୁଆଁ ପାଇ ମନ ହଜିଯାଏ ଉଡ଼େ ଗୁଡ଼ି ପରି ଆକାଶରେ, ତୋ ଛୁଆଁ ପାଇ ମନ ହଜିଯାଏ ଉଡ଼େ ଗୁଡ଼ି ପରି ଆକାଶରେ। ତୁ ଗଲା ପରେ, ତୁ ଗଲା ପରେ ଝୁରି ହୁଏ ତତେ ନୀରବରେ ଏକାନ୍ତରେ, ନୀରବରେ ଏକାନ୍ତରେ।
ସାର୍, ସାର୍, ସୁନ୍ଦର ସାର୍, ବହୁତ ସୁନ୍ଦର।
ଇଏ ହଉଛି
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ଆଉ
ଯେଉଁ କବିତାଟି ଆମର
ସାର୍, ବହୁତ ସୁନ୍ଦର, ଦେଖନ୍ତୁ, ଲୋକ ଜାଣନ୍ତୁ।
କବିତାର ଶୀର୍ଷକ ଜହ୍ଲାଦର ଭୋକ। ଜହ୍ଲାଦର ଭୋକ କବିତାର ଶୀର୍ଷକ। ତା କାଠଗଣ୍ଡି ଉପରେ ସଜା ହୋଇଛି, ତା କାଠଗଣ୍ଡି ଉପରେ ସଜା ହୋଇଛି ଗୋଟିଏ ନୁହେଁ ଅନେକ ଗୁଡ଼ିଏ ସଦ୍ୟ କଟା ରକ୍ତ ଜୁଡୁବୁଡୁ ଛେଳି ମୁଣ୍ଡ। ତା କାଠଗଣ୍ଡି ଉପରେ ସଜା ହୋଇଛି ଗୋଟିଏ ନୁହେଁ ଅନେକ ଗୁଡ଼ିଏ ସଦ୍ୟ କଟା ରକ୍ତ ଜୁଡୁବୁଡୁ ଛେଳି ମୁଣ୍ଡ। ପାଖରେ ବି ଭିଡ଼ ଜମେଇଛନ୍ତି ଜାନ୍ତବ କ୍ଷୁଧାରେ ଜର୍ଜରିତ ସଭ୍ୟ ମଣିଷ। କାଟିକୁଟି ବ୍ୟାଗରେ ପୁରାଇ କେତେ ଟଙ୍କା ଲାଭର ଆଶାରେ ବଢେଇ ଦେଉଛି ସେ ଗ୍ରାହକଙ୍କୁ। କାଟିକୁଟି ବ୍ୟାଗରେ ପୁରେଇ କେତେ ଟଙ୍କା ଲାଭର ଆଶାରେ ବଢେଇ ଦେଉଛି ସେ ଗ୍ରାହକଙ୍କୁ। ତାର ଭୋକ ଏତେ ବଢି ଯାଇଛି ଯେ, ତାର ଭୋକ ଏତେ ବଢି ଯାଇଛି ଯେ ଭାବି ପାରୁନାହିଁ ମୁହୂର୍ତ୍ତେ ଆଗରୁ ସେମାନେ ଥିଲେ ଜୀବନ୍ତ। ତା ଭୋକ ଏତେ ବଢି ଯାଇଛି ଯେ ଭାବି ପାରୁନାହିଁ ମୁହୂର୍ତ୍ତେ ଆଗରୁ ସେମାନେ ଥିଲେ ଜୀବନ୍ତ। ତା ଆଖିର ଇସାରାରେ ସେମାନେ ଦେଖୁଥିଲେ, ବୁଲୁଥିଲେ, ଖାଦ୍ୟ ବି ଗ୍ରହଣ କରୁଥିଲେ। ତା ଆଖିର ଇସାରାରେ ସେମାନେ ଦେଖୁଥିଲେ, ବୁଲୁଥିଲେ, ଖାଦ୍ୟ ବି ଗ୍ରହଣ କରୁଥିଲେ। ହେଲେ ସେମାନେ କଣ ଜାଣିଥିଲେ ମୃତ୍ୟୁକୁ ମାତ୍ର କେଇ ମିନିଟ ଅପେକ୍ଷା? ମାତ୍ର ସେମାନେ କଣ ଜାଣିଥିଲେ ମୃତ୍ୟୁକୁ କେଇ ମିନିଟର ଅପେକ୍ଷା? ସେ ଦୃଶ୍ୟ ଦେଖି ମୋର କିଛି କରିବାର ନଥିଲେ ବି, ସେ ଦୃଶ୍ୟ ଦେଖି ମୋର କିଛି କରିବାର ନଥିଲେ ବି ଛାଟିପିଟି ହେଉଥିଲି। ମନ ଭିତରେ ଅନାହୁତ ଘୂର୍ଣ୍ଣି ବାତ୍ୟା। ମନରେ ଉଠେ ପ୍ରଶ୍ନ, ମନରେ ଉଠେ ପ୍ରଶ୍ନ, କାହିଁ ଗଲେ ବୁଦ୍ଧ, କାହିଁ ଗଲେ ଧର୍ମାଶୋକ, କାହିଁ ଗଲେ ଗାନ୍ଧୀ ମହାତ୍ମା? ମନରେ ଉଠେ ପ୍ରଶ୍ନ, କାହିଁ ଗଲେ ବୁଦ୍ଧ, କାହିଁ ଗଲେ ଧର୍ମାଶୋକ, କାହିଁ ଗଲେ ଗାନ୍ଧୀ ମହାତ୍ମା? ଅହିଂସା ପରମ ଧର୍ମ ବୋଲି ଶିକ୍ଷା ଦେଇ ଲୁଚିଗଲ କେଉଁଆଡ଼େ? ଅହିଂସା ପରମ ଧର୍ମ ବୋଲି ଶିକ୍ଷା ଦେଇ ଲୁଚିଗଲ କେଉଁଆଡ଼େ? ଆସ ଦେଖ, ଆସ ଦେଖ, ତୁମରି ଗଢା ସମାଜରେ ହିଂସାର ପିଆଲାରେ କେମିତି ଢଳ ଢଳ ଜହ୍ଲାଦର ଭୋକ, ଢଳ ଢଳ ଜହ୍ଲାଦର ଭୋକ, ଢଳ ଢଳ ଜହ୍ଲାଦର ଭୋକ।
ସାର୍, ବହୁତ ମହାନ ବରିଷ୍ଠ ଲେଖକ। ଧନ୍ୟବାଦ ସାର୍, ଆପଣ ନିଜର ମୂଲ୍ୟବାନ ସମୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭେଟିଲେ ଆଉ ଜଣେ ବରିଷ୍ଠ ସାରସ୍ୱତ ସାଧକଙ୍କୁ। ପୁଣି ଦେଖା ହବ। ରହୁଛି, ନମସ୍କାର, ଧନ୍ୟବାଦ।